ଆଜ୍ଞା।
କଳିଯୁଗରେ ବାପା ପଇସାଟା କାହିଁକି ଦରକାର ମଣିଷର?
କଣ କଣ୍ଟ୍ରୋଲ ହବ?
କାଗଜେ କାଗଜେ, ଅର୍ଥାତ କାଗଜରେ କେବଳ ପୃଥିବୀଟା ବାପା ଚାଲିଛି। ଚାଲିଛି କି ନାହିଁ?
ଖାଲି ଗୋଟାଏ ଦସ୍ତଖତରେ ଫାଳେ ହାଡେ ପଳେଇବ ଆଜ୍ଞା।
ପୁଅରେ, ପ୍ରଥମେ ଥିଲା
ମନା କରିଦେ, ଏପଟେ ଧରିବନି ତମେ କାହିଁକି ସଦାବେଳେ ଏଇପଟେ?
5 ପଇସା ଥିଲା ବାପା, 5 ପଇସା ଲୋପ ପାଇଲା।
ହଁ, ଗଲା।
ତାପରେ 10 ପଇସା, 20 ପଇସା, ଟଙ୍କାଟେ ବି ଗଲା, ଆଉ ଚଳୁନି।
ତମେ ଅଣାଏ ଦି ଅଣା କଥା ଆମ ବେଳେ ଅଣାଏ ନାଇଁ।
ଟଙ୍କା ପଇସା ଆଉ ଅଛି?
ଆ
କାଗଜରେ କାଗଜରେ ବାପା ପୃଥିବୀଟା ଚାଲିଛି।
ଟଙ୍କିକିଆ ଜିନିଷ ଚାଲିଛି ଆଜ୍ଞା।
ଚାଲିଛି ନା ନାଇଁ? ତାହେଲେ ବଡ ଭାଇ, ଏଇଠି ଧର୍ମ ଅନୁଷ୍ଠାନରେ ଆମେ ପାଲା ଗାଇବା ପାଇଁ ବା ପାଲା ପରିବେଷଣ କରିବା ପାଇଁ ଆସିଛେ।
ଯିଏ ଦେଖୁଛନ୍ତି, ଯିଏ ଶୁଣୁଛନ୍ତି, ଯିଏ ଗାଉଛନ୍ତି, ସବୁ ତରିବେ।
ସମସ୍ତେ ତରିବେ ବାପା?
ଆମେ ତରିବାନି?
ସମସ୍ତେ ତରିବେ? କେହି ତରିବେନି।
ଆଉ ତାହେଲେ ବନ୍ଦ କର ପାଲା, ଲାଇଟ୍ ଲିଭେଇଲ।
ଏ ରହ, କାଇଁ ବାଟି କରୁଛୁ?
ମେଲୋଡି କରିଥାନ୍ତୁ ତମର ବେକାର କଣ ପାଲା ଆମେ କଲୁ? ଆମେ ତ ରାନୀ ପଣ୍ଡାକୁ ଆଣିଥିଲେ ଲୋକ ଏଇନା ଛତ୍ର ହେଇଯାଇଥାନ୍ତେ।
ବଡ ଭାଇ, କାଇଁ ବାଟି କରୁଛୁ?
କଣ ପାଇଁ ଆମେ ରୁନୁ ମନ୍ତ୍ରୀ କାହିଁଲୁ?
ଶୁଣୁ,
ଆରେ ହେଇ ରୁନୁ, ହେଇ ରାନୀ ଗୋଟିଏ।
ଓହୋ, ରୁ ରୁ ରାର ହେଇଯାଇଛି ତ ଆଉ କଣ।
କର୍ଣ୍ଣମୂଳି ସିଝିଯିବ, ବସ ଚୁପ୍।
ଆରେ ଆରେ, ଘୋଡା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢିବ ରାନୀ ପଣ୍ଡା।
ବଡ ଭାଇ,
ଘୋଡା ଆଉ ଦେଖ, 100 ଘୋଡାକୁ 100 ହାତୀ, ଏକା ଲଢିବ ରୁନୁ ମନ୍ତ୍ରୀ।
ଏଇ ରହ। ବଡ ଭାଇ, ତତେ କଣ ମୁଁ ପଚାରୁଛି, ତୁ କଣ କହୁଛୁ?
ତମେ ଯୋଉ କହିଲ ଧର୍ମ କାମ ଏଠି ଚାଲିନି ତ, ଏଠି ଯଦି ଧର୍ମ ନ ଚାଲିଛି
ପୋଖରୀ ଖୋଳିଲେ ପୁଣ୍ୟ ନାହିଁ।
ଆଉ ସେଥିରେ 6 ହେଲେ ପୂର୍ଣ୍ଣମୀ ଅଛି। ତମେ ବାଟ କଣ?
ନାଇଁ ରେ, ସେ କଥା ନୁହେଁ। ଏଠି ପାଲା ଚାଲିଛି, ପୁଣ୍ୟ ହଉନି।
ମୁଁ ତ ସେଇଥିପାଇଁ କହୁଛି ଲାଇଟ୍ ଲିଭେଇ ଦିଅ, ଘରକୁ ପଳେଇବା।
ପୁଅରେ, ମନରେ ଗୋଟେ କଥା ଥିବ, ମୁହଁରେ ଗୋଟେ କଥା ଥିବ।
ହଁ ହଁ, ମୁହେଁରେ ଗୋଟାଏ କଥା, ତମର ଅନ୍ତରରେ ଗୋଟାଏ କଥା। ତମେ ମଇତରେ କଥାଟାକୁ କୁଆଡେ ଭିଡ।
ହାୟରେ, କାଇଁ ବାଟି କରୁଛୁ
ତମ ମୁହଁ ଗୋଟାଏ କଥା, ତମ ଭିତରେ ତମେ ଫୋନରେ ଗୋଟେ ପ୍ରକାର କହିବ, ପାଲାକୁ ଡାକିଲା ପରେ ତଣ୍ଟିଆ ବେକ ମାରିବ।
ଇଆଡା?
ଏରା ଠିକ ନୁହଁ।
ଡାକିଦେବ କଣ କି ମାଣିଆ ବନ୍ଧରେ ପୁଅ ପାଲା ହବ, ଆସ, ପହଞ୍ଚିଯିବ ଠିକ ଟାଇମରେ। ଏଠିକି ଆଇଲା ବେଳକୁ ଖେକେରି ନେକେରି କଣ ଆମକୁ କହୁଛନ୍ତି?
ବଡ ଭାଇ, ମୋ କହିବାର ଅର୍ଥ, କାଇଁ ବାଟି କରୁଛୁ?
କଣ ଆମେ ରାଣ୍ଡି ଖଣ୍ଡି ଛୁଆ ଭାବିଛ?
ଏତେ ରାଗ ନା ପୁଅ, ଭଲ ନୁହଁ। ଶୁଣ, ଆରେ କଳି କଳମସ ସଂସାର ସାଗର ଭିତରୁ ବାପା ଉଦ୍ଧାର ପାଇବା ପାଇଁ ହେଲେ ତତେ କଳି ଯୁଗରୁ କେମିତି ମୁକ୍ତି ପାଇବୁ ତାର ବାଟଟା ମୁଁ ବତଉଛି।
ଆଉ ତମେ କଣ କହୁଛ ଧର୍ମ ଏଠି ପୁଣ୍ୟ ହଉନି? ହଁ ହଁ,
ଏମିତି ରାଗୁଛୁ କାହିଁକି?
ରାଗିବେନି? ତମେ କହୁଛ ଗୋଟେ ପୁଣ୍ୟ ହଉନି, କେତେ ଟଙ୍କା ଖର୍ଚ୍ଚ କରି ବାବୁ ଏଠି ପୂଜା କରୁଛନ୍ତି, ଗୋସେଇକି ଡାକିଛନ୍ତି 6 ଜଣ ପାଲା ବାଲା,
ଆରେ ପୂଜା କରିଲେ କଣ ହେଲା?
ମାଇକ୍ ସେଟ୍ ଲାଇଟ୍ ଫାଇଟ୍ ପାଲା ବାଲା।
ନାଇଁ, କିଛି ପୁଣ୍ୟ ନାହିଁ, ଏଥିରୁ ଉଦ୍ଧାର ପାଇପାରିବନି।
ହଁ,
ଉଦ୍ଧାର ପାଇବା ପାଇଁ ହେଲେ, ମୁକ୍ତି ପାଇବା ପାଇଁ ହେଲେ ଗୋଟିଏ ବାଟଟିଏ ନିହାତି ଦରକାର ରେ।
ଗୋଟେ ଇଟା ଦବ। ଚିହ୍ନିଛୁ? ଆବେ ଚିହ୍ନିଛୁ ମତେ ତୁ? ସାର୍ କହୁଛନ୍ତି ହଁ ହଁ କରିବାକୁ, ତମେ ଖାଲି ଆଇଛ। ଏଇଟା ସାର୍ କହିଲେ ହଁ ମୁକ୍ତି କି ପାଇବି। ଏ ପାଲା ଶୁଣେ ମୁକ୍ତି ପାଇବନି, ମୁକ୍ତି କି ପାଇବ।
ତାହେଲେ ବଡ ଭାଇ, ବାଟଟା କଣ କହ, କାହିଁକି ଗହଳି କରୁଛ?
ମୋ କହିବା କଥା, ଏଠି ଯଦି ପୁଣ୍ୟ କାମ ନ ହଉଛି, ଏ ଯୋଉ ଆମେ ଯୋଉ ପାଲା କରୁଛେ, ଆମେ ପୁଣ୍ୟ କରୁନେ
ନା, ପୁଣ୍ୟ ହଉନି, ତୁ ଏଥିରୁ ଉଦ୍ଧାର ପାଇବୁନୁ। କାହିଁକି?
କଣ ପାଇଁ କହୁନ?
ତୁ ପଇସା ଆଶାରେ ଆସିଛୁ ପାଲାକୁ, ଲୋଭଟା ମନରେ ଅଛି।
ମୁଁ ପଇସା ଆଶାରେ ଆଇଛି?
ଆଉ କୁଆଡେ ଆସିଛୁ?
ମୁଁ ପାଲାକୁ ପଇସା ପାଇଁ ଆଉଛି?
କୁଆଡେ ଆସୁଛୁ ତୁ?
ମୁଁ ଗୋଟେ ଏନ୍ଜୟ କରିବାକୁ ଆଉଛି।
ପାଲାରେ କଣ ଏନ୍ଜୟ କରିବୁ?
ମୁଁ ମାଣିଆ ବନ୍ଧ କେମିତିଆ ଦେଖିଥିଲି, ମୁଁ ଘରେ ବସିଥିଲି, ମାଣିଆ ବନ୍ଧ ତନ୍ତ ଦେଖିଥାନ୍ତି। ମତେ ମୈତ୍ର କହିଲେ ଆସ ଦେଖିବ ଆମର କେମିତିଆ ତନ୍ତ।
ପାଲାରେ କିଛି ଏନ୍ଜୟ ନାହିଁ।
ଆଉ
ତାହେଲେ ଆଜ୍ଞା ମୁକ୍ତି ପାଇବା କେମିତି?
ମତେ ପଇସା କଥା ଦେଖେଇବନି।
ମର ସଂସାର ଭିତରୁ ଉଦ୍ଧାର ପାଇବା ପାଇଁ ହେଲେ
ହଁ,
ଗୋଟାଏ ବିକିଦେଲେ 100,
ମାଲ ଗୋଟିଏ ଛୋଟିଆ ବାଟଟିଏ କରିଲେ ମର ସଂସାର ଭିତରୁ ଉଦ୍ଧାର ପାଇବା।
ହେତିକାଳୁ
ଗୋଟାଏ ବିକିଦେଲେ 100 ଟଙ୍କା ଲାଭ ଏଠି।
କଣ
ତମେ ହେତିକାଳୁ କହୁନ ଖାଲି ମୁକ୍ତି ମୁକ୍ତି।
ହଁ, ସେଇ ବାଟଟା ମୁଁ ଦେଖେଇଲେ ଆମେ ପଳେଇବୁ।
ବାଟଟା କଣ?
ମୁଁ ତ କେବିନି କଣ।
କଲେ ପ୍ରଭାତେ ପଶା ଖେଳୟୋ, ଆରେ ମଧ୍ୟାହ୍ନେ ନାରୀ ସଙ୍ଗମ, ହଉ ସନ୍ଧ୍ୟା ଏ ଚୋର ବୃତ୍ତି ନାଂ, ଯା ଯା କଳି ଯୁଗେ ଉଧାରେ ନମଃ।
ସାର୍ ସାର୍ ଟିକେ ଠିଆ ହେଲ। ପ୍ରଭୁ ମା ଲୋ ମା, ମା ଚଣ୍ଡୀ ମା, ଏ ମା ଦୟାମୟୀ, ତମକୁ ମୁଣ୍ଡିଆ, ତମ ପୋକରା ପାଲାବାଲାଙ୍କୁ ମୁଣ୍ଡିଆ,
କଣ କହୁଛୁ?
ରହ,
ତମ ପାଲାକୁ ମୁଣ୍ଡିଆ। ନନା, ମାଇକ୍ ସେଠି ବନ୍ଦ କର, ଲାଇଟ୍ ଫାଇଟ୍ ଲିଭେଇ ଦିଅ, ଘରକୁ ଚାଲ ହାରି।
ତମେ ନନା ହେରା ସୁଟିଂ କର ନା।
ସୁଟିଂ ବନ୍ଦ କର।
ହଇରେ ହେକ୍,
ନାଇଁ, ଦରକାର ନାହିଁ। ବୋପା ମା, ଛି ଛି ଛି, ଜାଣିଥିଲେ ଏମିତିଆ ପାଲାବାଲାଙ୍କ ହାତରେ ମୁଁ ପାଲାକୁ ଆସିନଥାନ୍ତି।
କଣ ହେଇଛି କିରେ?
କଣ ହେଇଛି?
କଣ ହେଇଛି କହିବୁ?
ତମକୁ ଆମେ କହିଲୁ ଏ କଳି କଳୁଷ ସଂସାର ଭିତରୁ ଯଦି ମୁକ୍ତି ପାଇବା, ଆମକୁ ଗୋଟେ ବାଟ ଦେଖା। ତମେ ଗୋଟେ ଧର୍ମ ଅନୁଷ୍ଠାନ,
ବାଟ ଦେଖେଇଲି କଣ ତୁ ବୁଝିପାରିଲୁନି କି?
ତମେ କହିଥାନ୍ତ ପୁଣ୍ୟ କାମ କର, କଳିଯୁଗରୁ ମୁକ୍ତି ପାଇବ। ତମେ କହୁଛ ସକାଳୁ ଉଠିବ, କଣ କରିବ?
ପ୍ରଭାତ ସମୟରେ ପଶା ଖେଳେ,
ପ୍ରଭୁ ହେ ନାରାୟଣ, ତମେ କୋଉଠି ଅଛ ପ୍ରଭୁ? ତାପରେ ମଧ୍ୟାହ୍ନରେ
ମଧ୍ୟାହ୍ନରେ ଟିକେ ନାରୀ ସଙ୍ଗମ କରେ,
ପ୍ରଭୁ, ଫୋକରା ହେଇଯିବ ତମେ ପାଲା ବାଲା ତ କରେ। ଆଉ
ସନ୍ଧ୍ୟା ବେଳେ ଟିକେ ଚୋରି କରେ, ତେବେ ଯାଇକି କଳିଯୁଗରୁ ଉଦ୍ଧାର ପାଇବୁ।
ଏଇ ତିନିଟି ଯାକ ଯୋଉ କାମ କହିଲ, କୋଉ ଗୋଟିକୁ କରିଲେ ମୁକ୍ତି ପାଇବ? ଆଚ୍ଛା ଭାଇ, ସକାଳୁ ଉଠିବ ତମେ, ଦାନ୍ତପତ୍ର ଘଷିଦବ, ବସି ପଡିବ ପଶାପାଲିରେ, ଛକା ଚୌକା କୁଟି ପକେଇବ।
ପଛେ ପୁଅ ବାହାର।
ଠିକ ଯେମିତି 12ଟା ହବ, ଗରମ ଭାତ ଗୁଆ ଘିଅ ଗୋଳି ଦବ, ପେଟୁ ଟିକେ ଖାଇଦବ ଆରି।
କାହିଁ ବାଟି କରୁଛୁ?
ତାପରେ ଠିକ ସନ୍ଧ୍ୟା ବେଳ ଯେତେବେଳେ ହେଇଯିବ, ଯାଇକି ଦେଖିବ କାହା ଘରେ ଝରକା ନାହିଁ, କାହା ଘରେ ଲୋକ ନାହାନ୍ତି, କାହା ଘର ଚାଳ କଣା, କାହା କେବିନି ଖୋଲା, ୟା ତା ଘରେ ପଶିକି ନୁଙ୍ଗୁରେଇବ ଯାଇକି।
ତୁ ସେଇଆ ବୁଝିଛୁ ବୋଲି ଏଇ ଆଜି ପର୍ଯ୍ୟନ୍ତ ଏତିକି ବୁଝିଛୁ ବୋଲି 14 ଟଙ୍କାରେ ଅଛୁ।
ଏଇଟା ତମେ ଆମକୁ କହୁଛ।
ଯଦି ଅଧିକ ବାଟ ବୁଝିଥାନ୍ତୁ ଗାୟକ ହେଇକି ବୁଲନ୍ତୁ।
ଏଥିରେ ଆଉ କଣ ବୁଝିବାର ଅଛି? ସକାଳୁ ଉଠିଲ, କହିଲ ପଶା ଖେଳିବ।
ଆଚ୍ଛା, ପ୍ରଭାତ ସମୟ ମଣିଷର କୋଉଟା
ବାଲ୍ୟ ଅବସ୍ଥାଟା
ବାପା? ମଣିଷକୁ ତିନିଟା ଅବସ୍ଥା ଦେଇକି ଗତି କରିବାକୁ ହୁଏ।
କଣ? ତିନିଟା ଅବସ୍ଥା କଣ କୁହ, ମୁଁ ଧରିଛି, ଏରା ପଳେଇବି ନହେଲେ।
ସେ ତିନିଟା ଅବସ୍ଥା ବାପା କଣ ନା, ବାଲ୍ୟ, ଯୌବନ, ପୌଗଣ୍ଡ।
ଏକ ପଗଣ୍ଡ, ହଁ,
ବାଲ୍ୟ ଅବସ୍ଥା ମଣିଷର କୋଉ ଅବସ୍ଥାକୁ କହିବା?
ବାଳକ ଅବସ୍ଥା ପ୍ରଭାତ,
ବାଳକ ଅବସ୍ଥା ବା ପ୍ରଭାତ ସମୟ ବାଲ୍ୟ ଅବସ୍ଥାକୁ କହିବା।
ସେ ସମୟରେ କଣ କରିବ?
ବାଲ୍ୟ ଅବସ୍ଥାରେ ପଶା ଖେଳ।
ହଁ ଭାଇ, ସକାଳୁ ଉଠିବ ତମେ, ସକାଳୁ ଯାଇ ତାସ ପାଲିରେ ବସି ପଡିବ।
ପଶା ଖେଳଟା ଆଜ୍ଞା କୋଉଠୁ ବାପା ଆସିଥିଲା?
ବୋପାଲୋ ପାଲୋ ପାଲା। ମହାଭାରତ,
ମହାଭାରତ ଦେଖିଛୁ?
ମହାଭାରତ ମଲାଟ ଦେଖିଛି, ଭିତରକୁ ବସିନି।
ଆଚ୍ଛା, ମହାଭାରତଟା କୋଉଠୁ ଆସିଛି?
ମହାଭାରତଟା ଆଇଲା ଗୀତାରୁ।
ଗୀତା ଦେଖିଛୁ ତ?
ମଲା ଗୀତାକୁ ମୁଁ କେତେ ବର୍ଷ ଚଳେଇଛି ନେଇକି ଆମ ଘରେ। ତମେ ଗୀତା, ମୋ କ୍ଲାସମେଟ ଗୀତା କଥା କହୁନ ତମେ ତ।
କୋଉଠି ଚଳିଛୁ? ତୋ କ୍ଲାସମେଟ ଗୀତା କଥା ମୁଁ କହୁଛି, ଭାଗବତ ଗୀତା କଥା ମୁଁ କହୁଛି।
ଦଶମ ଯାଏ ପଢିଲୁ ଏକାଠି ଆମେ।
ପ୍ରଭାତ ସମୟରେ ଟିକେ ଭାଗବତ କରେ।
ହଁ, ଗୀତା
କହିଲେ ଯଦା ଯଦା ହି ଧର୍ମ
ଏଇ ଧର୍ମସ୍ୟ
ଗ୍ଲାନିର୍ଭବତି ଭାରତ
ଭାରତ
ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ଔପରିତ୍ରାଣାୟ ସାଧୁ
ମସ୍ୟ ପ୍ରାଣାୟ ସାଧୁ
ଆରେ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ
ଦୁଷ୍କୃତା ଆୟ
ଯା ଯା ସମ୍ଭବାମି ଯୁଗେ।
ମହାଭାରତ ଆରମ୍ଭ ହେଇଗଲା ରେ।
ପ୍ରଭାତ ସମୟରେ ଟିକିଏ ଗୀତା ପାଠ କରେ।
ମାନେ ଯୋଉ ଗୀତା, ହଁ,
କଥାରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢେ ଗୀତା।
ବୁଝୁ ନ ବୁଝୁ
ତେଣୁ ପ୍ରଭାତ ସମୟରେ ଗୀତା ପାଠ କରିଲେ କିଛି ଧର୍ମ ଆମେ କରିପାରିବା।
ପିତା ଦେହକୁ ହଁ ଆତ୍ମା ଗୀତା ପଢିଲେ
ଆଚ୍ଛା, ମଧ୍ୟାହ୍ନେ ନାରୀ ସଙ୍ଗମ
ସେଟା ସାର୍ ହବନି ସାର୍, ହାତ ଯୋଡୁଛି, ଆପଣ ପାଲା ବନ୍ଦ କରନ୍ତୁ, ଏ ବିଷୟରେ କୁହନ୍ତୁନି।
କଣ ତୁ ବୁଝିଛୁ ମତେ ଟିକେ କହିଲୁ?
ମଧ୍ୟାହ୍ନ ସମୟ ନାରୀ ସଙ୍ଗମ ବୁଝିବାର କଣ? ଖୋଲା ପୁରାଣ।
କଣ ବୁଝିଛୁ କହିଲୁ?
ଆମେ କାଲି ପୁରା ଗାଉଥିଲେ ଓଡ଼ିଶୀ ଦିବସରେ
କାଲି ବା ଆମେ ଓଡ଼ିଶୀ ଗାଉନଥିଲେ?
କଣ କହିଲୁ?
ପ୍ରୀତି କଲେ।
ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣ କାନି, ପାହିଲା ରଜନୀ ଶ୍ୟାମ ଦିବସରେ ପ୍ରୀତି କଲେ, ଦିବସରେ ପୁରୁଷର ହୁଏ ହାନି, ପାହିଲା ରଜନୀ।
ଏ ରହ ରହ ରହ,
ଦେଖିଲ କଣ କହିଲେ କବି?
ତୁ ସେତିକି ବାଟ ବୁଝିଛୁ ବୋଲି ତୁ ପାଳିଆରେ ଅଛୁ।
ଦିବସରେ ପ୍ରୀତି କଲେ ଅଧା ବର୍ଷରେ ପୋକ ମାଛି ହେଇକି ମରିବ।
ଏ ରହ, ସେ କଥା ମୁଁ କହିଛି ତତେ?
ଆଉ କୋଉ କଥା
ମଣିଷର ମଧ୍ୟାହ୍ନ ସମୟ ମା କୋଉଟା?
ଦେଖିବ, ମୈତ୍ର ଅବସ୍ଥା କଣ ହେଲାଣି, ଗାଲ ଅଛି ଆଉ ଦେଖ, କହିବ ତମେ ଏଇଥିରେ।
ତମେ ନିଜକୁ ଦେଖୁନ,
ମୈତ୍ର ଆଡେ ତୋ ନଜରଟା କାହିଁକି ପଡୁଛି କିରେ?
ତମକୁ ଦେଖୁନ।
ଦାଢି ରାମ୍ପିବାକୁ ସମୟ ହଉଛି? ଦେଖ କେତେ ଖଟିବେ ସିଏ, ତନ୍ତ ବୁଣି ବୁଣି କେତେ ଲୁଗା ସିଲେଇ କରିବେ।
ହଉ, ଆଚ୍ଛା ବଡ ଭାଇ, ମଣିଷର ମଧ୍ୟାହ୍ନ ସମୟ ବାପା କୋଉଟା?
ଆଜ୍ଞା, ସକାଳିଆ ଟାଇମଟା
ମଧ୍ୟାହ୍ନ ସମୟ କହିଲେ ଯୁବକ ଅବସ୍ଥା।
ଏ ଭାଇମାନଙ୍କର ବସ୍ତା ତିନିଟା।
ଯୁବକ ଅବସ୍ଥାରେ ନାରୀକୁ ନେଇକି ମା ରାମାୟଣ ସରିଯାଇଛି।
ହଁ, ନାରୀ କଣ କରିବା?
ମଧ୍ୟାହ୍ନ ସମୟରେ ବାପା ଟିକେ ରାମାୟଣ ପାଠ କରିବା।
ବୋପା ମା, ୱାଣ୍ଡରଫୁଲ,
କାହିଁକି? ଦିନ ଯାକର କର୍ମ ଜଞ୍ଜାଳ ଭିତରେ ମଣିଷକୁ 5 ମିନିଟ ବି ହଉ ପ୍ରଭୁଙ୍କ ପ୍ରତି ଟିକେ ଧ୍ୟାନ ଦେବା ପାଇଁ ହବ।
ବ୍ୟୁଟିଫୁଲ। ହଁ ହଁ, ୟେସ୍
ତାହେଲେ ରାମାୟଣ ବାପା ଆମେ କାହିଁକି ପଢିବା?
ୟେସ୍।
କାହିଁ ପାଟି କରୁଛୁ? କଣ ୟେସ୍ ନୋ ଦିଟା ଶିଖି ଯାଇଛି, ଖାଲି ପାଟି କରୁଛି।
ମାନେ କଣ, ମାନେ କୋଉଠି କୋଉଟା ଲାଗିବ ଜାଣିନି, କିନ୍ତୁ
କୋଉଠି କୋଉଟା ଲାଗିବ ଜଣା ନାହିଁ, ଖାଲି ଦିଟା ଶବ୍ଦ ସେ ଶିଖି ଯାଇଛି।
ତାହେଲେ ମା ରାମାୟଣ ପାଠ କାହିଁ କରିବା?
ରାମରେ କଣ ଅଛି?
ଆସନ୍ତୁ, ଆପଣ ମାନଙ୍କର ସନ୍ଥ କବି ତୁଳସୀଙ୍କର ଲେଖାରୁ ଧାଡିଟିଏ ମନେ ପଡେ।
କଣ କହିଲ?
ଆଁ?
କଣ କହିଲେ?
କହିଲେ ଶ୍ରୀରାମ ଜୟ ରାମ, ଜୟ ଜୟ ରାମ,
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ,
ଜୟ ଜୟ ରାମ। ଆରେ ରାମ ଲଖନ ସିଆ
ସୁନ୍ଦର ଶ୍ୟାମ,
ହରି ସୁନ୍ଦର
ଶ୍ୟାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ।
କହିଲେ ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବହୁ ସୁଦଶରଥ ଜର ବିହାରୀ।
କଣ କମିଗଲା? ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ।
ଜୟ ହୋ
ରାମ ସିଆ ରାମ,
ସିଆ ରାମ ଜୟ ଜୟ ରାମ।
ସିଆ ରାମ ମୟ ସବୁ ଜଗ ଜାନି, କରହୁ ପ୍ରଣାମ ଜୁରି ଯୁଗ ପାନି।
ରାମ ସିଆ ରାମ
ସିଆ ରାମ ଜୟ ଜୟ ରାମ।
ବୋଲ ରାମ ସିଆ ରାମ ସିଆ ରାମ।
ତେଣୁ ବଡ ଭାଇ, ମଧ୍ୟାହ୍ନ ସମୟରେ ବାପା ଟିକେ ରାମାୟଣ ପାଠ କରିବା।
ଆଜ୍ଞା, ଟିକେ ରାମ ନାମ, ରାମାୟଣ କାଣ୍ଡ ଟିକେ ଦେଖିବା।
କହିଲେ ସନ୍ଧ୍ୟାଏ ଚୋର ବୃତ୍ତି ନାଂ।
ଏଇଟା ହବ।
କଣ ହବ କହିଲୁ?
ରାତି ହେଲା ପରେ ଚୋରି ଚାରି କରିବାକୁ ସୁବିଧା ଏଇଟା ଆମର।
କଣ ଚୋରି କରିବୁ?
ୟା ତା ଘରେ ପଶିକି ଦେଖିବ ଯାହା ଟଙ୍କା ପଇସା ଲୁଙ୍ଗି ଗାମୁଛା ଯାହା ଥବ।
ୟା ତା ଘରେ ପଶିକି ଚୋରି କରିବା କଥା ମୁଁ ତତେ କହିଛି? ନାଇଁ ରେ ବାପା, ପ୍ରସିଦ୍ଧ ଚୋର କିଏ?
କୃଷ୍ଣ।
ଆଁ?
କୃଷ୍ଣ।
କେମିତି ଜାଣିଲୁ କୃଷ୍ଣ ବୋଲି?
ବ୍ରଜେ ପ୍ରସିଦ୍ଧಂ।
କହିଲେ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌର।
ବ୍ରଜାଙ୍ଗନାନଂ ଦୁକୁଳେ ନ ଚୌରଂ, ବ୍ରଜାଙ୍ଗନାନଂ ଦୁକୁଳେ ନ ଚୌରଂ, ବ୍ରଜାଙ୍ଗନାନଂ ଦୁକୁଳେ ନ ଚୌରଂ,
ଯା ଯା ବ୍ରଜା ଏହେ ବ୍ରଜା ଅନେକ ଜନ୍ମା ଅର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷ ନମାମି।
ଚୌରାଙ୍ଗଗଣ୍ୟଂ ପୁରୁଷ ନମାମି,
ଯା ଯା ଚୌରାଗ୍ରଗଣ୍ୟଂ
ପୁରୁଷ ନମାମି। ବାহ।
କହିଲେ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ।
ବ୍ରଜପୁରର ଆଜ୍ଞା
ବ୍ରଜପୁରର ପ୍ରସିଦ୍ଧ ଚୋର ଥିଲେ ବାପା କୃଷ୍ଣ।
କଣ ଚୋରି କରୁଥିଲେ ସାର୍?
ସେ କଣ ଚୋରି କରୁଥିଲେ?
କଣ?
ନା ବ୍ରଜାଙ୍ଗନାନଂ ଦୁକୁଳାପି ଚୌର।
ଦୁକୁଳେନ ମାନେ ଲୁଗା।
ରଜା
ବ୍ରଜକାମିନୀ ମାନଙ୍କର ଦୁକୁଳାପି କହିଲେ କଣ?
ଆଜ୍ଞା କଣ ଲୁଗାପଟା?
ବସ୍ତ୍ର ଗୁଡିକୁ ଚୋରି କରିବାରେ ଓସ୍ତାଦ ଥିଲେ କିଏ ସେ?
କିଏ?
ନା ଭଗବାନ କୃଷ୍ଣ।
ଏଇଥିପାଇଁ ମୁଁ କହୁଛି ତମେ ଝିଅ ପିଲା ପାଲା ବାଲା ଆମର ଜାନି କେତେ
ୟା ଭିତରେ ଭୁଲ ହେଇଯାଇଛି।
କଣ କିରେ?
ଏଇଥିପାଇଁ ମୋ ଘରେ, ଆମ ଘରେ କଣ ତମେ ଝିଅ ପିଲା ହାତରେ ପାଲାକୁ ଯାଆନି ବିଲକୁଲ।
ତୁ ଆଉ କାହା ସାଙ୍ଗରେ ଆସିଛୁ?
ମୁଁ ଝିଅ ପିଲା ହାତରେ ଆଇଛି। ଆମେ ସାରେ ଆମର ଝିଅ କି ପୁଅ ମୁଁ ଜାଣିବି। ଆମ ସାରେ ପୁଅ ସାରେ ଝିଅ ନା ପୁଅ ମୁଁ 15 ଦିନ ହେଲାଣି ଧରି ପାରୁନି।
ତୋ କର୍ଣ୍ଣମୂଳି ସିଝେଇ ଦେବି, ଚିହ୍ନିଛୁ? କାହିଁକି ଜାଣିପାରୁନୁ କହିଲୁ?
ଆଚ୍ଛା ସାରେ, ତମେ ଯୋଉ ରଡ ଗୁରା କରୁଛ, ମତେ ସାର୍ ଭାବୁଛି ଲକ୍ଷ୍ମୀଧର ରାଉତ ଗାଉଛନ୍ତି। ଆଚ୍ଛା, ଯୋଉ ଭଗବାନ କୃଷ୍ଣ କହିଲେ ଯୋଉ ବସ୍ତ୍ର ଚୋରି କରୁଥିଲେ ଗୋପପୁରେ ପଶିକି, ତାଙ୍କର କଣ ଅଭାବ ଥିଲା ଯେ ବସ୍ତ୍ର ଚୋରି କଲେ?
କାହିଁ ପାଟି କରୁଛୁ? ହଁ, ଆଚ୍ଛା, ତୁ ଟିକେ ବହି ଭିତରକୁ ଗଲେ ସିନା ହବ, ମଲାଟରେ ମଲାଟରେ ଯାଉଛୁ ଯେ କେମିତି ହବ କହିଲୁ?
ଆଚ୍ଛା, ମୁଁ ଯଦି ଭିତରକୁ ଯାଆନ୍ତି ତାହେଲେ 25 ଟଙ୍କା ତମେ କାହିଁ ନଉଛ?
ତୁ କୋଉ ଯାଇ ପାଠ ପଢିଛୁ କହିଲୁ?
ମୋ ପାଠ ପଢା ଶୁଣିଲେ ଆପଣ ଚମକି ପଡିବେ। କାହିଁକି?
ତଥାପି।
ମୋ ପାଠ ପଢିଲା ଅଁଳା ମଇଁଷି ରହିଛି ଅନେଇ।
ହରେ, ଅଁଳା ମଇଁଷି ଯାଏ କାହିଁ ଗଲୁ?
ସିଆଡକୁ ଆଉ ଗଲିନି କାହିଁକି କହ ଦେଖା?
କାହିଁ କହିଲୁ?
ମଇଁଷିର ପାଖ ନ ଯା ଦନେଇ।
କାହିଁ ଗଲୁନୁ ଆଗକୁ?
ଭୁସି ଦବ।
ହଉ ପୁଅରେ ରହ।
ଆଜ୍ଞା।
ବ୍ରଜପୁରର ପ୍ରସିଦ୍ଧ ଚୋର ଥିଲେ କିଏ ନା ଭଗବାନ କୃଷ୍ଣ।
ପ୍ରସିଦ୍ଧ ଚୋର, କୃଷ୍ଣ।
ଲବଣୀ କହିଲେ ମନ।
ଲବଣୀ କହିଲେ ମନ,
ଲବଣୀ କହିଲେ କଣ? ଲବଣୀଟା କଣ?
କୋମଳ, ନରମ ଜିନିଷ, ହଁ ଆଜ୍ଞା,
ନରମ ଜିନିଷ, ଅର୍ଥାତ କୋମଳ ଜିନିଷ। ତେଣୁ ଧନରେ ନାରୀମାନଙ୍କର କୋମଳମୟ ଚିତ୍ତକୁ ଚୋରି କରିବାରେ ବାପା ଓସ୍ତାଦ ଥିଲେ କୃଷ୍ଣ।
ଗୋପୀଙ୍କର କୋମଳ ମନ।
ତେଣୁ ଧନରେ ସନ୍ଧ୍ୟା ସମୟରେ ସେଇ ଭଗବାନ କୃଷ୍ଣଙ୍କର ଭାଗବତ ଟିକେ ଦ୍ୱାରିକା ଲୀଳା ପାଠ କରେ।
ଭାଗବତ, କୃଷ୍ଣ ଚରିତ ଭାଗବତ ଅଭ୍ୟାସ।
ଭାଗବତ ପାଠ କରିଲେ ଏ କଳି କଳମସ ସଂସାର ସାଗରରୁ ଉଦ୍ଧାର ପାଇବ ହେ।
ଭଗବାନ କୃଷ୍ଣଙ୍କର ଚରଣ କମଳରେ ନିଜକୁ ମନ ପ୍ରାଣକୁ ସମର୍ପି ଦେଇ ଗନ୍ତବ୍ୟ ପଥର ପଥିକ ହେବା ପାଇଁ ପଡିବ।
ଆଜ୍ଞା